ବ୍ରହ୍ମପୁର ପୋଲିସ ଦ୍ୱାରା ସଣ୍ଡେ ଅନ୍ ସାଇକେଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ରବିବାର ବ୍ରହ୍ମପୁର ଜିଲ୍ଲା ପୋଲିସ ଦ୍ୱାରା ଫିଟ୍ ଇଣ୍ଡିଆ ଅଭିଯାନର ଏକ ଅଂଶ ସ୍ୱରୂପ ସଣ୍ଡେ ଅନ୍ ସାଇକେଲ ବା ସାଇକେଲରେ ରବିବାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କ୍ରୀଡ଼ା ବିଭାଗ, ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ଏହାର ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ରାଜ୍ୟ ପୋଲିସକୁ ସାଇକେଲରେ ରବିବାର ଅଭିଯାନ ମାଧ୍ୟମରେ ଫିଟ୍ ଇଣ୍ଡିଆ ମିଶନ ଅଭିଯାନରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ମନ୍ କି ବାତ୍ର 117ତମ ଏପିସୋଡରେ ନିୟମିତ ଶାରୀରିକ କାର୍ଯ୍ୟକଳାପ ମାଧ୍ୟମରେ ସ୍ୱାସ୍ଥ୍ୟ ଏବଂ ସୁସ୍ଥତାକୁ ପ୍ରୋତ୍ସାହିତ କରିବାର ଗୁରୁତ୍ୱକୁ ପୁନଃ ପ୍ରକାଶ କରିଥିଲେ। ଏହି ଭାବନାରେ ଫିଟ୍ ଇଣ୍ଡିଆ ମିଶନ 24 ଅଗଷ୍ଟ 2025ରେ ରାଜ୍ୟ ପୋଲିସ ସହିତ ମିଶି ଫିଟନେସ୍ କି ଡୋଜ୍ ଆଧା ଘଣ୍ଟା ରୋଜ ଅଭିଯାନ ବାର୍ତ୍ତା ପ୍ରଚାର ପ୍ରସାର କରିବାରେ ସମର୍ଥନ ସହିତ ସଣ୍ଡେ ଅନ୍ ସାଇକେଲ ଅଭିଯାନର ଏକ ସ୍ୱତନ୍ତ୍ର ସଂସ୍କରଣ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଥିଲେ। ତେଣୁ ଉପରୋକ୍ତ ଘଟଣାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ 24 ଅଗଷ୍ଟ 2025 ରବିବାର ଫିଟ୍ ଇଣ୍ଡିଆ ସାଇକେଲିଂ ଡ୍ରାଇଭ୍ ବା ସଣ୍ଡେ ଅନ୍ ସାଇକେଲ ଆୟୋଜନ କରିଛି। ଓଡ଼ିଶା ଡିଜିପିଙ୍କ ନିର୍ଦ୍ଦେଶ ଅନୁଯାୟୀ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍, ସର୍ଜେଣ୍ଟ, 10 ଜଣ ହାବିଲଦାର, ଅନ୍ୟାନ୍ୟ କନେଷ୍ଟବଳଙ୍କ ସମେତ ବ୍ରହ୍ମପୁର ପୋଲିସର 30 ଜଣ ପୋଲିସ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସମସ୍ତ 30 ଜଣ ବ୍ୟକ୍ତି ଏସ୍ପି ବ୍ରହ୍ମପୁର କାର୍ଯ୍ୟାଳୟରୁ ଗୋପାଳପୁର ପର୍ଯ୍ୟନ୍ତ ସାଇକେଲ ଚଳାଇ କମଳାପୁର ଏବଂ ଆଙ୍କୁଲି ଦେଇ ବ୍ରହ୍ମପୁର ଫେରିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।